ଶୁଭେଚ୍ଛା ପିଲାମାନେ। ଆଉ ତୁମର ମୁଁ ପରୀକ୍ଷା କରିଥିଲି ଏଇ ଭିତରେ। ତ ଗତ ସପ୍ତାହ ମୁଁ ତୁମକୁ ଦେଇଥିଲି ଶନିବାର ଦିନ କିଛି ପ୍ରଶ୍ନ ଉତ୍ତର। ତ ତୁମେ ସେ ପ୍ରଶ୍ନ ଉତ୍ତର କରିକି ସମସ୍ତେ ପ୍ରାୟ ଠିକ୍ କରିଛନ୍ତି, ପଠେଇଥିଲେ। ମୁଁ ତାଙ୍କ ଖାତା କରେକ୍ସନ୍ କରିଛି, 12 ମାର୍କରୁ 12 ବି ରଖିଛନ୍ତି। ଯେଉଁମାନେ 12କୁ 12 ରଖିଛନ୍ତି ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ତ ଆମର ପଦ୍ମ କବିତା ଆଉ ଜାତୀୟ ଜୀବନ ଏବଂ ଆମର ଯୋଉ କାହା ମୁଖ ଅନାଇ ବଞ୍ଚିବି, ଏଇ ତିନିଟା ବିଷୟରୁ ମୁଁ ଏକ୍ଜାମ କରିଥିଲି ତୁମମାନଙ୍କୁ। ତୁମେମାନେ ବଢ଼ିଆ ଲେଖିଛ, ମୋତେ ବହୁତ ଖୁସି ଲାଗିଲା ଯାହା ରେସ୍ପଣ୍ଡ କରିଛ ଭଲସେ। ତ ଏଇଭଳିଆ ଆମେ ପଢ଼ି ଚାଲିବା। ତ ଆସିକି ହେଇଗଲା ଜୁଲାଇ 16 ତାରିଖ ଆଜି। ତ ତୁମ ସ୍କୁଲ ଏତେବେଳକୁ ଖୋଲିକି ପୁରା ଦୌଡ଼ୁଥାଏ ଜୋରସେ, ତୁମେ ବି ଦୌଡ଼ୁଥାଅ ଆମ ସାଙ୍ଗରେ। କିନ୍ତୁ ଆଜି ଦୁଃଖର ବିଷୟ ଯେ ଆମେ କୋଭିଡ-19 ପାଇଁ ସମସ୍ତେ କ'ଣ କରୁଛୁ ନା ଦୁଃଖର ସହିତ ଏଇ ଅନଲାଇନ୍ କ୍ଲାସେସ୍ କରୁଛୁ ବାରମ୍ବାର। ଆଉ ସବୁ ଛୁଆ, କିଛି ଛୁଆ ବି ରହିଯାଇଛନ୍ତି ତୁମ ସାଙ୍ଗମାନେ, ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ, ସେମାନେ ଆମ ପାଠ ପାଇପାରୁନାହାନ୍ତି। ତ ଆମେ ଆଜି ବ୍ୟାକରଣ ପଢ଼ିବା। ଗୋଟେ ବ୍ୟାକରଣ କ୍ଲାସ୍ ମୁଁ ଆଜି କରିବି ତୁମ ପାଇଁ। ସେଇଟା ହେଉଛି ତୁମେ ଜାଣିଛ, ଆ ପୂର୍ବରୁ ପଢ଼ିଥିଲ ଣିଜନ୍ତ, ସନନ୍ତ, ଜଙ୍ଗନ୍ତ ପଢ଼େଇଥିଲି ମୁଁ ଶବ୍ଦ ଗଠନର। ତ ଆମେ ଆଉ ଶବ୍ଦ ଗଠନର ଆଉ ଏକ ବିଭାଗକୁ ଯିବା, ତାହା ହେଉଛି ସନ୍ଧି। କ'ଣ ପଢ଼ିବା ଆମେ ଆଜି? ସନ୍ଧି। ତୁମେ ଛୋଟବେଳୁ ପଢ଼ିଛ ସନ୍ଧି, କିନ୍ତୁ ତାକୁ ସିଷ୍ଟମେଟିକାଲି ପଢ଼ିନାହଁ। ତେଣୁ ମୁଁ ତୁମକୁ ଆଜି ପଢ଼େଇବି ସନ୍ଧି। ଦେଖ, ସନ୍ଧି ଏମିତି ଏକ ବ୍ୟାକରଣ ଯାହାକି ଆମକୁ ବର୍ଣ୍ଣ ସହିତ ବର୍ଣ୍ଣର ମିଳନକୁ ସିଏ ସହଜରେ ବତେଇ ଦିଏ ଯେ କୋଉ ବର୍ଣ୍ଣ ପରେ କୋଉ ବର୍ଣ୍ଣ ଲାଗିଲେ ତାର ଉଚ୍ଚାରଣ କ'ଣ, ଉଚ୍ଚାରଣଗତ ପରିବର୍ତ୍ତନ ଘଟେ, ତାର ସ୍ୱରୂପରେ ପରିବର୍ତ୍ତନ ଘଟେ ଏବଂ ଉଚ୍ଚାରଣଗତ ପରିବର୍ତ୍ତନ ମଧ୍ୟ ଘଟେ। ତ ତୁମେ ଛୋଟବେଳୁ ବି ପଢିଛ ଯୋଉ ସନ୍ଧି, କ'ଣ ସେଥିରେ ଥାଏ ନା ବିଭିନ୍ନ ପ୍ରକାର ଶବ୍ଦ ଆମେ କରୁଛୁ। ଯେମିତି ଆମର ସନ୍ଧି ହେଲା ତିନି ପ୍ରକାର, କ'ଣ କ'ଣ ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତା ପୂର୍ବରୁ ଆମେ ଜାଣି ରଖିବା ଯେ ସନ୍ଧି କାହାକୁ କୁହାଯାଏ। ସନ୍ଧି କାହାକୁ କୁହାଯାଏ ପିଲାମାନେ? ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ, ପରସ୍ପର ସନ୍ନିହିତ। ଦେଖ, ସନ୍ନିହିତ ମାନେ କ'ଣ ନା ସନ୍ନିହିତ ମାନେ ହେଉଛି ନିକଟବର୍ତ୍ତୀ। ସନ୍ନିହିତ ମାନେ ନିକଟବର୍ତ୍ତୀ। ତ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣ ମିଳିତ ହୋଇ ଯେଉଁ ବର୍ଣ୍ଣ ଗଠିତ ହୁଏ ତାହାକୁ ସନ୍ଧି କହନ୍ତି। ଶୁଣିପାରୁଛ ପିଲାମାନେ? ତାହାକୁ ସନ୍ଧି କହନ୍ତି। ତାହେଲେ ସନ୍ଧିର ଯୋଉ ସଂଜ୍ଞା ବା ଡେଫିନେସନ ହେଲା ପରସ୍ପର ସନ୍ନିହିତ। ପରସ୍ପର ମାନେ ଦୁଇଟା, ଦୁଇ ଜଣ ନହେଲେ କେବେ ବି ସନ୍ଧି ହେଇପାରିବନି। ତୁମେ ଚୁକ୍ତି ପଢିଥିବ ଇତିହାସରେ। ତ ସନ୍ଧି ଯେମିତି ଶତ୍ରୁ ରାଜ୍ୟ ମିତ୍ର ରାଜ୍ୟର ପୁଣି ଶତ୍ରୁ ରାଜ୍ୟ ସହିତ ଯେମିତି ସନ୍ଧି ହୁଏ ବା କୌଣସି ପ୍ରକାର ଯୁଦ୍ଧ ହେଲେ ସନ୍ଧି ହୁଏ, ସେଇଭଳି ଆମର ବର୍ଣ୍ଣର ସନ୍ଧି ହୁଏ। ବର୍ଣ୍ଣ ସହିତ ବର୍ଣ୍ଣର, ତାର ସଂକ୍ଷିପ୍ତ ସୂତ୍ର ହେଲା ବର୍ଣ୍ଣ ସହିତ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତ ଏଠି ଆମେ ଡେଫିନେସନ ମନେ ରଖିବା, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣ ମିଳିତ ହୋଇ ଯେଉଁ ବର୍ଣ୍ଣ ଗଠିତ ହୁଏ ତାହାକୁ ସନ୍ଧି କୁହାଯାଏ। ତ ଆମେ ଏକ୍ଜାମ୍ପଲ ନବା, କଣ ଉଦାହରଣ ନବା ନା ବିଦ୍ୟାଳୟ। ବିଦ୍ୟା ଯୁକ୍ତ ଆଳୟ ସମାନ କଣ ହଉଛି ନା ବିଦ୍ୟାଳୟ। ଦେଖ, ଏଠି ବିଦ୍ୟାର ଶେଷ ବର୍ଣ୍ଣ ପୂର୍ବ ପଦ ଏଟା, ତାର ଶେଷ ବର୍ଣ୍ଣ କିଏ ରହିଲା? ଆ। ଏଠି ଆଳୟର ଆଦ୍ୟ ବର୍ଣ୍ଣ କିଏ ରହିଲା? ପ୍ରଥମ ବର୍ଣ୍ଣ ନା ଆ। ଆ ଆଉ ଆ ମିଶିକି ଆ ହେଇଗଲା। ତାହେଲେ କଣ ହେଲା? ଆମେ ବିଦ୍ୟାଳୟ ପଦ ପାଇଲୁ। ତାପରେ ଆମେ ଡିଟେଲରେ ଯିବୁ। ତ ସନ୍ଧିର ଗୋଟେ ସମ୍ୟକ ଧାରଣା ତୁମର ହେଲା। ତ ଆମର ସନ୍ଧି ହଉଛି ତିନି ପ୍ରକାରର। ଲେଖ ଛୁଆମାନେ, କଣ କଣ ଦେଖ, ତିନି ଭାଗରେ ବିଭକ୍ତ ସନ୍ଧି, ତିନି ଭାଗରେ ବିଭକ୍ତ। ସ୍ୱର ସନ୍ଧି, ତାପରେ ବ୍ୟଞ୍ଜନ ସନ୍ଧି, ଲାଷ୍ଟରେ ହେଲା ବିସର୍ଗ ସନ୍ଧି। ତ ନାଁରୁ ତୁମେ ଜାଣିପାରୁଥିବ ଯେ କୋଉଟା କୋଉ ପ୍ରକାରର ସନ୍ଧି। ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ, ବା ବ୍ୟଞ୍ଜନ ସହିତ ସ୍ୱରବର୍ଣ୍ଣର ମିଳନକୁ ମଧ୍ୟ ବ୍ୟଞ୍ଜନ ସନ୍ଧି କୁହାଯାଏ। ଆଉ ବିସର୍ଗ ସନ୍ଧି ହେଲା ଏଇ ସ୍ୱର ସନ୍ଧି ଆଉ ବ୍ୟଞ୍ଜନ ସନ୍ଧି ଉଭୟକୁ ନେଇ ବିସର୍ଗ ସହିତ ଯୋଉ ସନ୍ଧି ହଉଛି ବିସର୍ଗ ବର୍ଣ୍ଣ ସହିତ, ତାକୁ କୁହାହଉଛି ବିସର୍ଗ ସନ୍ଧି। ତ ଆହୁରି ଡିଟେଲରେ ଆମେ ପଢିବା। ତ ମୁଁ ଆଜି ପଢେଇବି ତୁମକୁ ସ୍ୱର ସନ୍ଧି କାହାକୁ କୁହାଯାଏ ଏବଂ କେମିତି ଆମର ସ୍ୱର ସନ୍ଧି ଗଠିତ ହଉଛି ମୁଁ ପଢଉଛି। ଦେଖ ପିଲାମାନେ, ସ୍ୱର ସନ୍ଧି କାହାକୁ କହିବା ମୁଁ ତୁମକୁ କହିଲି ଟିକେ ପୂର୍ବରୁ ଯେ ପରସ୍ପର ନିକଟବର୍ତ୍ତୀ ସ୍ୱର ପୂର୍ବ ପଦର ଶେଷ ସ୍ୱର ବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱର ବର୍ଣ୍ଣ ମିଶିଲେ ତାହାକୁ ସ୍ୱର ସନ୍ଧି କୁହାଯାଏ। ଏଇଟା ହେଲା ତାର ସଂଜ୍ଞା। ତ ତାପରେ ଆମେ ଜାଣିବା ସ୍ୱର ସନ୍ଧି କେମିତି ହେଉଛି। ନା ଆମର ଗୋଟେ ସୂତ୍ର ଅଛି, ସରଳ ସୂତ୍ର, ଅ ଯୁକ୍ତ ଅ ସମାନ ଆ। ସେମିତି ଆ ଯୁକ୍ତ ଅ ସମାନ ଆ, ତାପରେ ଆ ଯୁକ୍ତ ଆ ସମାନ ଆ। ତାହେଲେ ଦେଖ, ସବୁଗୁଡ଼ାର ଆମର ଫାଇନାଲ ହଉଛି ଆ ହଉଛି, ମାନେ ହର୍ଷ ସ୍ୱର ସହିତ ହର୍ଷ ସ୍ୱର ମିଶିଲେ ଦୀର୍ଘ ସ୍ୱର ହଉଛି, ଦୀର୍ଘ ସ୍ୱର ସହିତ ହର୍ଷ ସ୍ୱର ମିଶିଲେ ଦୀର୍ଘ ସ୍ୱର ହଉଛି, ଦୀର୍ଘ ସ୍ୱର ସହିତ ଦୀର୍ଘ ସ୍ୱର ମିଶିଲେ ଦୀର୍ଘ ସ୍ୱର ହଉଛି। ବୁଝିହେଲା ପିଲାମାନେ? ତ ଆମେ ଉଦାହରଣ ନବା। ପ୍ରଥମ ନବା ଅଯୁକ୍ତ ଅ ସମାନ ଆ, ଦେବ ଯୁକ୍ତ ଅସୁର। ଦେଖ ଛୁଆମାନେ, ଦେବ ଯୁକ୍ତ ଅସୁର କଣ ହେଇଯିବ? ଦେବାସୁର। ଦେବାସୁର। ଦେବର ଦେଖ ବ ବର୍ଣ୍ଣ ସହିତ ବ ବ୍ୟଞ୍ଜନ ବର୍ଣ୍ଣ ଭିତରେ କିଏ ରହିଛି ଲୁଚିକି? ଅସ୍ୱର ବର୍ଣ୍ଣ। ତାହେଲେ ଦେବରେ ଥିବା ଏଇ ଅ ଆଉ ଅସୁରର ଅ ମିଶିକି କଣ ହେଇଗଲା? ଆ ହେଇଗଲା। ବୁଝିହେଲା? ସେଥିପାଇଁ ଆମେ ଦେବାସୁର ପଦ ପାଉଛେ। ଦେବ ଆଉ ଅସୁର ଦୁଇଟି ଭିନ୍ନ ପଦ, କିନ୍ତୁ ଯେତେବେଳେ ସେମାନେ ମିଳିତ ହେଇଯାଉଛନ୍ତି, ସନ୍ଧି ଆମେ କରୁଛୁ, ସେତେବେଳେ କଣ ହେଇଯାଉଛି ନା ଦେବାସୁର। ବୁଝିହେଲା? ସେଇପରି ଶ୍ୱେତାମ୍ବର, ଶ୍ୱେତଯୁକ୍ତ ଅମ୍ବର ଶ୍ୱେତାମ୍ବର, ନୀଳଯୁକ୍ତ ଅଚଳ ନୀଳାଚଳ, ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ। ତାହେଲେ ଏଇଭଳିଆ ତୁମର ଅନେକ ଉଦାହରଣ ରହିଛି, ତୁମେ ତାକୁ ପଢିପାରିବ। ମୁଁ ଖୋଜିକି ଆଉ ତୁମକୁ ପୁଣି ପଠେଇବି। ବୁଝିହେଲା? ତାପରେ ଆମେ ନବା ଅଯୁକ୍ତ ଆ ସମାନ ଆ। ଉଦାହରଣ ସିଂହଯୁକ୍ତ ଆସନ। ଦେଖ ଛୁଆମାନେ, ଦ୍ୱିତୀୟଟା ହେଲା ଅଯୁକ୍ତ ଆ ସମାନ ଆ, ସିଂହ ଯୁକ୍ତ ଆସନ। ଦେଖ ଏଠି ହରେ ଅ ଅଛି ଆଉ ଏଠି ଆ ମିଶିକି ଅଯୁକ୍ତ ଆ ସମାନ ସିଂହାସନ ପଦ ଆମେ ପାଇଲେ। ଦେଖ ପୂର୍ବରୁ ତୁମେ ବହୁତ ଲେଖିଛ ସିଂହାସନ, କିନ୍ତୁ ଜାଣିନଥିଲ ଯେ କେମିତି ସିଂହାସନ ପଦଟା ତିଆରି ହେଇଛି। ଏବେ ଜାଣିପାରିଲ ସିଂହଯୁକ୍ତ ଆସନ ସିଂହାସନ କେମିତି ତିଆରି ହେଲା ନା ସନ୍ଧି ଦ୍ୱାରା, ସ୍ୱର ସନ୍ଧି ଦ୍ୱାରା ଆମେ ଏଭଳି ପଦ ପାଇଲୁ। ତାପରେ ଆମେ ପଢିବା ଆ ଯୁକ୍ତ ଆ ସମାନ ଆ।
ତାହେଲେ କଣ ଅଛି ସେଟା ନା ବିଦ୍ୟା ଯୁକ୍ତ ଆଳୟ, ମୁଁ ପଢେଇଥିଲି ବିଦ୍ୟାଳୟ। ସୁଧା ଯୁକ୍ତ ଆକର ସୁଧାକର। ଆଉ ଗୋଟେ ଏକ୍ଜାମ୍ପଲ ନବା, ସୁଧା ଯୁକ୍ତ ଆକର ସମାନ ସୁଧା କର। ତାପରେ ଆଉ ଗୋଟେ ମୁଁ ଛାଡ଼ିଗଲି, ଆ ଯୁକ୍ତ ଅ ସମାନ ମଧ୍ୟ ଆ ହବ। କେମିତି ନା ଚିତା ଯୁକ୍ତ ଅନଳ, ଆ ଯୁକ୍ତ ଅ ସମାନ ଆ। କେମିତି ଏକ୍ଜାମ୍ପଲ ନବା ଆମେ, ଚିତା ଯୁକ୍ତ ଅନଳ ସମାନ କଣ ହବ ନା ଚିତା ନଳ। ଦେଖ ଏଠି ଆ ଅଛି, ଚିତାର ଆ ଅନଳର ଅ ମିଶିକି କଣ ହେଇଗଲେ? ଆ ହେଇଗଲେ ଚିତାନଳ। ବୁଝିପାରିଲ? ସୂତ୍ର ମନେ ରହିଯିବ। ଖାଲି ଫର୍ମୁଲା ମନେ ରଖିଲେ ତୁମେ ଆରାମସେ ପରୀକ୍ଷାରେ କରିପାରିବ। ଅଯୁକ୍ତ ଅ ସମାନ ଆ, ଅଯୁକ୍ତ ଆ ସମାନ ଆ, ଆ ଯୁକ୍ତ ଆ ସମାନ ଆ, ଆ ଯୁକ୍ତ ଅ ସମାନ ମଧ୍ୟ ଆ। ଚାରିଟା ଫର୍ମୁଲା କେବଳ ଦୀର୍ଘ ଅ ଆଉ ଆର ମିଶ୍ରଣରେ। ତାପରେ ଆମେ ପଢିବା ଇ ସହିତ ଇ ମିଶିଲେ କଣ ହୁଏ, ଆ ସହିତ ଇ ମିଶିଲେ କଣ ହୁଏ, ହର୍ଷଇ ସହିତ ହର୍ଷଇ ମିଶିଲେ କଣ ହୁଏ, ପଢଉଛି ଗୋଟି ଗୋଟି। ଦେଖ ସେଇଭଳିଆ ଆମର ସ୍ୱରବର୍ଣ୍ଣ କଣ ରହିଛି, ଅ ଆ ପରେ ହର୍ଷଇ। ତାହେଲେ ହର୍ଷଇ ଯୁକ୍ତ ହର୍ଷଇ ସମାନ ଦୀର୍ଘଇ। ତାପରେ ଦୀର୍ଘଇ ଯୁକ୍ତ ହର୍ଷଇ ସମାନ ଦୀର୍ଘଇ। ତାପରେ ହର୍ଷଇ ହର୍ଷଇ ଯୁକ୍ତ ଦୀର୍ଘଇ ସମାନ ଦୀର୍ଘଇ। ତାପରେ ଦୀର୍ଘଇ ଯୁକ୍ତ ଦୀର୍ଘଇ ସମାନ ଦୀର୍ଘଇ। ବୁଝିହେଲା? ଏକ୍ଜାମ୍ପଲ ନବା। ପ୍ରଥମ ନବା କଣ ନା ହର୍ଷଇ ଯୁକ୍ତ ହର୍ଷଇ ସମାନ ଦୀର୍ଘଇ। ଯତି ଯୁକ୍ତ ଇନ୍ଦ୍ର। ଦେଖ ଛୁଆମାନେ, ଯତି ଯୁକ୍ତ ଇନ୍ଦ୍ର। ଦେଖ ଏଠି ହର୍ଷଇ ଅଛି, ତରେ ହର୍ଷଇ ଏଠି ରହିଛି, ସେମିତି ଇନ୍ଦ୍ରର ପ୍ରଥମ ଅକ୍ଷର ହଉଛି ହର୍ଷଇ ଅଛି, ମିଶିକି କଣ ହେଇଯିବ? ତରେ ଦୀର୍ଘ ହେଇଯିବ, ଯତୀନ୍ଦ୍ର। ତାହେଲେ ଏଇଭଳି ଆମେ ଯତୀନ୍ଦ୍ର ପଦ ପାଇଲୁ। ତାପରେ ଆସିବ ଦୀର୍ଘଇ ପ୍ଲସ ହର୍ଷଇ ସମାନ ଦୀର୍ଘଇ। ମହି ଯୁକ୍ତ ଇନ୍ଦ୍ର ମହୀନ୍ଦ୍ର। ଜାଣିପାରିଲ? ମହି ହେଲା କଣ? ପୃଥିବୀ, ଆଉ ଇନ୍ଦ୍ର ହେଲେ ଆମର ରାଜା। ତାହେଲେ ମହି ଯୁକ୍ତ ଇନ୍ଦ୍ର ମହୀନ୍ଦ୍ର, ପୃଥିବୀର ଯିଏ ରାଜା। ବୁଝିପାରିଲ? ତାପରେ ଆସିବା କଣ ଥାର୍ଡ ନମ୍ବର, ହର୍ଷଇ ଯୁକ୍ତ ଦୀର୍ଘଇ ସମାନ ଦୀର୍ଘଇ। କେମିତି ହଉଛି ଦେଖ, ମୁନି ଯୁକ୍ତ ଈଶ୍ୱର, ମୁନି ଯୁକ୍ତ ଈଶ୍ୱର ସମାନ ମୁନୀଶ୍ୱର। ମୁନିମାନଙ୍କର ଯିଏ ଈଶ୍ୱର ସେ ହେଲେ ମୁନୀଶ୍ୱର। ତାପରେ ଆସିବ ଦୀର୍ଘଇ ଯୁକ୍ତ ଦୀର୍ଘଇ ସମାନ ଦୀର୍ଘଇ। ଉଦାହରଣ ନବା, କଣ ଅଛି ନା ଅବନୀ ଯୁକ୍ତ ଈଶ। ଦେଖ ଛୁଆମାନେ, ଅବନୀ ଯୁକ୍ତ ଈଶ କଣ ହବ? ଅବନୀଶ। ତାହେଲେ ଏଠି ବି ଚାରିଟା ଫର୍ମୁଲା ପାଇଗଲ, ମନେ ରହିବ, କିଛି କଷ୍ଟ ନାହିଁ। ପଢିଲେ ବାରମ୍ବାର ମନେ ରହିବ। ଆଉ ଯଦି ଆମେ ନ ପଢିବା ବ୍ୟାକରଣ ଆମର ସାତ ଜନ୍ମରେ ବି ହବନି। ତେଣୁ ସେଇଭଳିଆ ମନେ ରଖିବା। ତାପରେ ଆସିବା ହର୍ଷ ଉ ବର୍ଣ୍ଣକୁ ଆମେ ଆସିବା ହର୍ଷ ଦୀର୍ଘ। ଦେଖ ବହୁତ ସହଜ, ଖାଲି ଟିକେ ମନ ଦେଇକି ଶୁଣିବ। 3 ନମ୍ବରରେ ଆମେ ଆସିଲେ ହର୍ଷ। ତାହେଲେ ହର୍ଷ ଉ ଯୁକ୍ତ ହର୍ଷ ଉ ସମାନ କୋଉ ହବ? ଦୀର୍ଘ ଉ। ତାପରେ ଦୀର୍ଘ ଉ ଯୁକ୍ତ ହର୍ଷ ଉ ସମାନ ଦୀର୍ଘ ଉ। ତାପରେ ହର୍ଷଉ ହର୍ଷଉ ଯୁକ୍ତ ଦୀର୍ଘ ଉ ସମାନ ଦୀର୍ଘ ଉ, ଦୀର୍ଘ ଉ ଯୁକ୍ତ ଦୀର୍ଘ ଉ ସମାନ ଦୀର୍ଘ ଉ। ତାହେଲେ ଜାଣିପାରିଲ ଯେ ହର୍ଷଉ ହର୍ଷଉ ମିଶିଲେ ଦୀର୍ଘ ଉ, ଯାହା ଯୋଉଥିରେ ଯୋଉ ଉ ମିଶିଲେ ବି ଯଦି ଉ ଦୁଇଟା ମିଶୁଥାଏ, ଏଇଟା ହେଲା କମନ ସୂତ୍ର, ଦୁଇଟି ଉ ମିଶିଲେ ଦୀର୍ଘ ବର୍ଣ୍ଣ ହେଇଯିବ। ତାହେଲେ ଉଦାହରଣ ପଢିଲେ ତୁମେ କହିଦବ। ଦେଖ, ମୁଁ ଉଦାହରଣ ଗୋଟେ ଦୁଇଟା କହିଦଉଛି। ପ୍ରଥମଟା ଆମେ ନବା ହର୍ଷଉ ଯୁକ୍ତ ହର୍ଷଉ, ସୁଯୁକ୍ତ ଉକ୍ତି ସୁକ୍ତି। ସୁଯୁକ୍ତ ଉକ୍ତି ସମାନ କଣ ହବ? ସୁକ୍ତି। ସୁକ୍ତିମାଳା ତୁମେ ପଢୁଛ, ହେଲା। ସୁ ମାନେ ହେଲା ଉତ୍ତମ, ଉକ୍ତି ମାନେ ହେଲା ବକ୍ତବ୍ୟ ବା ଆମର ବାଣୀ। ତେଣୁ ସୁଯୁକ୍ତ ଉକ୍ତି ସୁକ୍ତି। ଦେଖ ଛୁଆ, ସୁକ୍ତି ଆମେ ଜାଣିଲେ। ସେମିତି ଦୀର୍ଘ ଉପରେ ହର୍ଷଉ ମିଶିଲେ ଦୀର୍ଘ ହଉଛି। ଉଦାହରଣ ଆମେ ନବା ବଧୂ ଯୁକ୍ତ ଉକ୍ତି ବଧୁକ୍ତି। ଦେଖ, ବଧୂ ଦୀର୍ଘ ଉ, ଏଠି ଉକ୍ତିର ଉ ହେଲା, ତାହେଲେ ମିଶିକି ହର୍ଷ ଉ ଆଉ ଦୀର୍ଘ ଉ ମିଶିକି ଦୀର୍ଘ ଉ ହେଇଗଲେ। ସେମିତି ଆସିବା ହର୍ଷ ଉ ଦୀର୍ଘ ଉ, ଲଘୁ ଯୁକ୍ତ ଉର୍ମି, ଲଘୁ ଯୁକ୍ତ ଉର୍ମି, ଉର୍ମିଟା ଦୀର୍ଘ ଉ, ତାହେଲେ ଏଠି ଲଘୁର ହର୍ଷ ଉ ଆଉ ଉର୍ମିର ଦୀର୍ଘ ଉ ମିଶିକି କଣ ହେଇଯିବ ନା ଲଘୁର୍ମି, ଲଘୁର୍ମି। ଜାଣି ହେଲା? ତାପରେ ଆସିଲା ଦୀର୍ଘ ଉ ଦୀର୍ଘ ଉ ମିଶିଲେ ଦୀର୍ଘ ଉ। କେମିତି ହବ ନା ଭୂ ଯୁକ୍ତ ଉର୍ଧ୍ୱ, ଭୂ ଯୁକ୍ତ ଉର୍ଧ୍ୱ ମିଶିଲେ କଣ ହବ? ଭୂର୍ଧ୍ୱ। ପାଇଲ? ଜାଣିପାରିଲ? ତାହେଲେ ଭୂ ଯୁକ୍ତ ଉର୍ଧ୍ୱ ଭୂର୍ଧ୍ୱ। ତାହେଲେ ଆମେ କଣ ଏଇଠୁ ଶିଖିଲୁ ନା ଆମର ସାଧାରଣ ଗୋଟେ ଜ୍ଞାନ ରହିବ ଯେ ଅ ସହିତ ଅ ମିଶିଲେ ଆ, ଏବଂ ହର୍ଷଇ ସହିତ ଦୀର୍ଘ ଇ, ଯେକୌଣସି ଇ ଇ ମିଶିଲେ ଦୀର୍ଘ ଇ, ଯେକୌଣସି ଉ ଉ ମିଶିଲେ ଦୀର୍ଘ ଉ। ଏଇଠି ଆଜି ପାଇଁ ଆମେ ଏତିକି ପଢିବା। ଆଉ ଉଦାହରଣ ତୁମେ ଯଦି କୋଉଠି ପାଇବ ତାକୁ କଲେକ୍ଟ କରିକି ରଖିବ, ଏଇଟା ତୁମ ପାଇଁ କାମ। ଆଉ ମୁଁ ଆଉ ନୂଆ କିଛି ପାଇଲେ ତା ପାଇଁ ତୁମ ପାଇଁ ପଠେଇବି। ବୁଝିହେଲା? ତାହେଲେ ଏଇ ବ୍ୟାକରଣ କ୍ଲାସରେ ଆମେ ଆଜି ସ୍ୱର ସନ୍ଧିର ତିନୋଟି ସୂତ୍ର ପଢିଛୁ। ପରବର୍ତ୍ତୀ କ୍ଲାସରେ ଆଉ ସ୍ୱର ସନ୍ଧିର ବାକି ଯାହା ରହିଲା ମୁଁ ପଢେଇବି। ଧନ୍ୟବାଦ।